ନମସ୍କାର ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣଙ୍କ ନିମନ୍ତେ ଆଉ ଏକ ଇଣ୍ଟରେଷ୍ଟିଂ ବିଷୟ। ଦୟାକରି ଧ୍ୟାନର ସହିତ ଶୁଣନ୍ତୁ। ଆଜିର ବାକ୍ୟ ମଧ୍ୟ ମୁଁ ଏକ ଗଳ୍ପରୁ ଆରମ୍ଭ କରିବାକୁ ଚାହୁଁଛି। ଥରେ ଜଣେ ବ୍ୟକ୍ତି ଏକ ଶୁଆକୁ ବଜାରରୁ କିଣିକି ଆଣିଲେ ଆଉ ସେଇ ଶୁଆ ନିମନ୍ତେ ଏକ ପିଞ୍ଜରା ମଧ୍ୟ କିଣି ଆଣିଲେ। ପିଞ୍ଜରା ଭିତରେ ଶୁଆକୁ ରଖି ତାକୁ ମନୁଷ୍ୟର ଭାଷା ଶିଖାଇଲେ। ସେ ଭାଷା ଗୁଡ଼ିକ ମଧ୍ୟରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଭାଷା ଥିଲା। ପ୍ରଥମ, ପିଞ୍ଜରାରୁ ବାହାରିବି ନାହିଁ। ଦ୍ୱିତୀୟ, ଜାଲକୁ ଦେଖିବି ନାହିଁ ଏବଂ ତୃତୀୟ, ଜାଲରେ ଥିବା ଖାଦ୍ୟକୁ ଖାଇବି ନାହିଁ। କିଛି ଦିନ ପରେ ଶୁଆଟି ସମସ୍ତ ଭାଷା ଭଲ ଭାବରେ ଶିଖିଗଲା। ଶୁଆର ମାଲିକ ଗୋଟିଏ ଦିନ ବାହାରକୁ ଚାଲିଗଲେ। ଦୁର୍ଭାଗ୍ୟବଶତଃ ପିଞ୍ଜରାର ଦ୍ୱାରଟି ଖୋଲି ଯାଇଥିଲା। ଶୁଆଟି ନିଜ ମୁଖରେ ଉଚ୍ଚାରଣ କରୁଛି ଯେ ପିଞ୍ଜରାରୁ ବାହାରିବି ନାହିଁ। ଏହା ଉଚ୍ଚାରଣ କରିବା ସହିତ କରି କରି ସେ ପିଞ୍ଜରାରୁ ବାହାରି ବାହାରକୁ ଗଲା। ପିଞ୍ଜରାରୁ ବାହାରି ସାରିଲା ପରେ ମଧ୍ୟ ସେ ସେଇ ବାକ୍ୟକୁ ନିଜ ମୁଖରେ କହୁଛି, ପିଞ୍ଜରାରୁ ବାହାରିବି ନାହିଁ, ପିଞ୍ଜରାରୁ ବାହାରିବି ନାହିଁ। ତାପରେ ସେ ଉଡ଼ି ଉଡ଼ି ଯାଉଛି। ଉଡ଼ିଲା ସମୟରେ ମଧ୍ୟ ସେ ଏହି ତିନୋଟି ବାକ୍ୟକୁ ନିଜ ମୁଖରେ କହୁଛି, ପିଞ୍ଜରାରୁ ବାହାରିବି ନାହିଁ, ଜାଲକୁ ଦେଖିବି ନାହିଁ ଆଉ ଜାଲରେ ଥିବା ଖାଦ୍ୟ ଖାଇବି ନାହିଁ, ଖାଇବି ନାହିଁ ବୋଲି। ସେ ଉଡ଼ି ଉଡ଼ି ଗୋଟିଏ ଗଛର ଡାଳରେ ବସୁଛି ଆଉ ତଳେ ଶିକାରୀ ବିଛେଇଥିବା ଜାଲକୁ ଦେଖୁଛି। ଦେଖିଲା ସମୟରେ ମଧ୍ୟ ସେ ତିନୋଟି ବାକ୍ୟକୁ ଉଚ୍ଚାରଣ କରୁଛି ଆଉ ସେଇ ତିନି ବାକ୍ୟ ମଧ୍ୟରୁ ଗୋଟିଏ ହେଉଛି ଜାଲକୁ ଦେଖିବି ନାହିଁ। ଜାଲକୁ ଦେଖିଲା ପରେ ସେ ତଳକୁ ଆସୁଛି ଆଉ ଜାଲରେ ପଡ଼ିଥିବା ଖାଦ୍ୟକୁ ଖାଇ ଖାଇ କହୁଛି ଯେ ମୁଁ ଜାଲରେ ପଡ଼ିବି ନାହିଁ ଆଉ ଜାଲରେ ଥିବା ଖାଦ୍ୟକୁ ମୁଁ ଖାଇବି ନାହିଁ। ପ୍ରିୟ ବନ୍ଧୁଗଣ, ଆଜିର ଖ୍ରୀଷ୍ଟୀୟ ଜୀବନ ମଧ୍ୟ ଏହିପରି। ଆଜିର ଖ୍ରୀଷ୍ଟିଆନ ମାନେ ବାଇବଲକୁ କେବଳ ଶୁଆ ପରି ମୁଖସ୍ଥ କରିଦେଇଛନ୍ତି। ଏପରିକି ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଯେଉଁମାନଙ୍କ ମୁଖରେ ବାକ୍ୟର ଅଭାବ ନାହିଁ, କିନ୍ତୁ ପାଳନ କରିବାରେ କମ୍ ଅଛନ୍ତି, କିନ୍ତୁ ସେମାନେ ପାଳନ କରୁନାହାନ୍ତି। ସେଥିପାଇଁ ବାଇବଲରେ ବାକ୍ୟ ଶୁଣିବା ଠାରୁ ବାକ୍ୟ ପାଳନ କରିବା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ସବୁଠାରୁ ବଡ଼ ବିଷୟ ହେଉଛି ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା। ଯୋହନ 14 ପର୍ବ 15 ପଦରେ ଲେଖା ଅଛି, ଯଦି କେହି ପରମେଶ୍ୱରଙ୍କୁ ପ୍ରେମ କରେ ତାହେଲେ ସେ ତାହାଙ୍କ ଆଜ୍ଞା ପାଳନ କରୁ। ଲୂକ 11 ପର୍ବ 28 ପଦରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ଧନ୍ୟ ଅଟନ୍ତି। ମାଥିଉ 7 ପର୍ବ 24 ପଦରେ ଏପରି ଲେଖା ଅଛି, ଯେ କେହି ମୋହର ଏ ସମସ୍ତ କଥା ଶୁଣି ପାଳନ କରେ ସେ ପାଷାଣ ଉପରେ ଗୃହ ନିର୍ମାଣ କରି ଜଣେ ବ୍ୟକ୍ତି ସଦୃଶ୍ୟ। କେବଳ ଏତିକି ନୁହେଁ, ପରମେଶ୍ୱରଙ୍କ ବାକ୍ୟ ପାଳନରେ ଆହୁରି ଅନେକ ପଦପର୍ବ ବାଇବଲରେ ରହିଛି। ତେଣୁ ଏହି ଶେଷ ଦିନରେ ଆମେମାନେ ପ୍ରତ୍ୟେକ କେତେ ଯେ ଯତ୍ନର ସହିତ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବାର ଆବଶ୍ୟକତା ରହିଛି, ଯେପରି ଆମର ଆତ୍ମା ବିନଷ୍ଟ ନ ହୁଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।